ଏବେ ସମ୍ପୂର୍ଣ୍ଣ ସମ୍ବାଦ। ସରକାର ଓ ଆରବିଆଇର ସମସ୍ତ ଚେଷ୍ଟା ସତ୍ତ୍ୱେ ଟଙ୍କାର ମୂଲ୍ୟ ଲଗାତାର ହ୍ରାସ ପାଇଚାଲିଛି। ଆଜିର କାରବାରରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ରେକର୍ଡ ହ୍ରାସ ପାଇଛି। 62 ଟଙ୍କା ପାର କରିଯାଇଥିଲା ଏକ ଡଲାର ମୂଲ୍ୟ। ଅବଶ୍ୟ କାରବାର ଶେଷ ବେଳକୁ ଟଙ୍କା ମୂଲ୍ୟ 22 ପଇସା ହ୍ରାସ ପାଇ 61 ଟଙ୍କା 65 ପଇସାରେ ବନ୍ଦ ହୋଇଥିଲା। କୁହାଯାଉଛି, ଆରବିଆଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଜରିଆରେ 61 ଟଙ୍କା 85 ପଇସା ସ୍ତରରେ ଡଲାର ବିକ୍ରି କରିଥିଲା, ଯେଉଁଥିପାଇଁ ଟଙ୍କା କିଛିଟା ମଜବୁତ ହୋଇଛି। ଅବଶ୍ୟ ଆଜିର କାରବାର ଆରମ୍ଭରେ ଟଙ୍କାର ମୂଲ୍ୟ ବୃଦ୍ଧି ହେବା ସହିତ ଡଲାର ତୁଳନାରେ ବିନିମୟ ମୂଲ୍ୟ 61 ଟଙ୍କା 35 ପଇସା ଥିଲା। ସେପଟେ ଏହାର ପ୍ରଭାବରେ ସେୟାର ବଜାରରେ ସୁନାମି ଆସିଛି। ଚାହୁଁ ଚାହୁଁ ସେନ୍ସେକ୍ସ 800 ପଏଣ୍ଟ ତଳକୁ ଖସିଯାଇଥିଲା, ଯାହାକି 2009 ପରେ ସେନ୍ସେକ୍ସରେ ସବୁଠାରୁ ବଡ଼ ହ୍ରାସ। ଏଥିଯୋଗୁଁ ନିବେଶକ 1.5 ଲକ୍ଷ କୋଟି ଟଙ୍କା କ୍ଷତି ସହିଛନ୍ତି। ତେବେ ଆଜିର କାରବାର ଶେଷ ବେଳକୁ ପରିସ୍ଥିତି କିଛିଟା ସୁଧୁରିଥିଲା। 769 ପଏଣ୍ଟ ହ୍ରାସ ସହିତ 18,598 ପଏଣ୍ଟରେ ବନ୍ଦ ହୋଇଛି କାରବାର। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିଫ୍ଟି 234 ପଏଣ୍ଟ ହ୍ରାସ ପାଇ 5,508 ପଏଣ୍ଟରେ ବନ୍ଦ ହୋଇଛି। ବଲାଙ୍ଗୀର ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ଅର୍ଥ ହେରଫେର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଘଟଣାରେ ଉଭୟ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ତଦନ୍ତ ଜାରି ରହିଥିବା ବେଳେ ଦୁଇ ଅଭିଯୁକ୍ତ ତଥା ଆକାଉଣ୍ଟାଣ୍ଟ ଜେଠୁ ସାହୁ ଏବଂ କ୍ୟାସିୟର ଡାକ୍ତର ସାହୁ ଫେରାର ଥିଲେ। ଗତ ମେ 9 ତାରିଖରେ ସର୍ବଶିକ୍ଷା ଅଭିଯାନର ତତ୍କାଳୀନ ଡିସିପି ସୁଶାନ୍ତ ଚୋପଦାର କୋଟି କୋଟି ଟଙ୍କା ହେରଫେର ନେଇ ଟାଉନ ଥାନାରେ ଏତଲା ଦେଇଥିଲେ। ଗତ ମାର୍ଚ୍ଚ ମାସରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ତିନିଟି ପର୍ଯ୍ୟାୟରେ ଯାଇଥିବା 47 ଲକ୍ଷ ଟଙ୍କାର ଚେକ୍ ଏବଂ ଏଥିରେ ହୋଇଥିବା ସ୍ୱାକ୍ଷରକୁ ସନ୍ଦେହ କରି ବ୍ୟାଙ୍କର ଜଣେ କର୍ମଚାରୀ ସର୍ବଶିକ୍ଷା ଅଭିଯାନର ଫାଇନାନ୍ସିଆଲ ଆକାଉଣ୍ଟାଣ୍ଟଙ୍କୁ ଜଣାଇଥିଲେ। ଏହାପରେ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଥିଲା। ଗତ 25 ତାରିଖରେ କ୍ରାଇମବ୍ରାଞ୍ଚ ଏବଂ 28 ତାରିଖରେ ଭିଜିଲାନ୍ସ ବିଭାଗ ଏହାର ତଦନ୍ତ ଆରମ୍ଭ କରିଥିଲା। ଓଡ଼ିଶା ସମେତ ସମସ୍ତ ରାଜ୍ୟରେ ମଧ୍ୟାହ୍ନ ଭୋଜନ ଯୋଜନା କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି, ସେ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟ 4 ସପ୍ତାହ ସମୟ ନେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପି ସଦାଶିବମଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ ଏହି ମାମଲାକୁ ଅତ୍ୟନ୍ତ ସମ୍ବେଦନଶୀଳ କହିବା ସହିତ ଏ ଦିଗରେ ରାଜ୍ୟ ସରକାରଗୁଡ଼ିକ କି ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ କୋର୍ଟଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ବିହାରର ଛାପ୍ରା ଘଟଣା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଅନିୟମିତତା ଅଭିଯୋଗରେ ସୁପ୍ରିମକୋର୍ଟରେ ଆଇନଜୀବୀ ସଞ୍ଜୀବ ପାଣିଗ୍ରାହୀ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ।
ସୁପ୍ରିମକୋର୍ଟର ଆମେ ଦରଖାସ୍ତ କରିଥିଲୁ ଯେ ସୁପ୍ରିମକୋର୍ଟ ସରକାରକୁ, ବିଭିନ୍ନ ରାଜ୍ୟ ସରକାରକୁ, ବିଭିନ୍ନ ଯେଉଁ ଅଥରିଟି ଯେଉଁମାନେ ୟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେମାନଙ୍କୁ ନୋଟିସ୍ ଜାରି କରିକି ସେମାନଙ୍କୁ 4 ସପ୍ତାହ ମଧ୍ୟରେ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି, କ'ଣ ସେ ଏହାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କ'ଣ କ'ଣ ସେମାନେ କରୁଛନ୍ତି, ସେ ତା ଉପରେ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବହୁ କୋଟି ଟଙ୍କା ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ଆର୍.କେ. ପାତ୍ର କମିଶନଙ୍କ ପାଖରେ ଦାଖଲ ହେଲାଣି 6000ରୁ ଅଧିକ ସତ୍ୟପାଠ। ରାଜ୍ୟର ବିଭିନ୍ନ ସ୍ଥାନରୁ ଜମାକାରୀମାନେ କମିଶନଙ୍କ କଟକରେ ଥିବା କାର୍ଯ୍ୟାଳୟରେ ସତ୍ୟପାଠ ଦାଖଲ କରୁଛନ୍ତି। 250 ସତ୍ୟପାଠ ଡାକ ଯୋଗେ ଆସିଛି। ଅଗଷ୍ଟ 4 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭିନ୍ନ ସ୍ଥାନରୁ ସତ୍ୟପାଠ ପହଞ୍ଚିବାରେ ଲାଗିଛି। ଆସନ୍ତା ସେପ୍ଟେମ୍ବର 6 ତାରିଖରେ କମିଶନ ଏନେଇ ଶୁଣାଣି ଆରମ୍ଭ କରିବେ। ସତ୍ୟପାଠ ଦାଖଲ ପାଇଁ ଆଉ 18 ଦିନ ବାକି ଥିବା ବେଳେ ଏହା ସମସ୍ତ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ଆସନ୍ତା 20 ତାରିଖରୁ ପୌର ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ ହେବ। କିନ୍ତୁ ଏଯାଏଁ କୌଣସି ଦଳ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିପାରି ନାହାନ୍ତି। ପ୍ରାର୍ଥୀ ଚୟନକୁ ନେଇ ସବୁ ଦଳ ଏବେ ଚିନ୍ତାରେ। ବିଜୟ ସାମର୍ଥ୍ୟକୁ ପ୍ରାର୍ଥୀ ଚୟନର ମାପକାଠି ବୋଲି କୁହାଯାଉଥିବା ବେଳେ ବାସ୍ତବରେ ବିଜେଡିରେ ହିଁ ଦଳୀୟ କନ୍ଦଳ ପ୍ରାର୍ଥୀ ଚୟନ ଅଙ୍କ ଛିଡ଼ାଇ ପାରୁନି। ଅନ୍ୟପଟେ ଦୁଇ ବିରୋଧୀ ଦଳର ଅବସ୍ଥା ମଧ୍ୟ ସମାନ।
ବିଜୟ ସାମର୍ଥ୍ୟ ପ୍ରାର୍ଥୀଙ୍କୁ ଟିକେଟ ମିଳିବ। ପୌର ନିର୍ବାଚନରେ ଏହି ଫର୍ମୁଲା ଆପଣାଇଥିବା ଶାସକ ବିଜେଡି ପାଇଁ ଏବେ ଦଳୀୟ କନ୍ଦଳ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଛିଡ଼ି ପାରୁନି ଅଙ୍କ। ବିଜେଡିର ପୌର ନିର୍ବାଚନ କମିଟି, ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସ୍ତରର ନେତାଙ୍କୁ ନେଇ ଚୟନ କରାଯାଇଥିବା ପ୍ରାର୍ଥୀ ତାଲିକା ଏବେ ନବୀନଙ୍କ କୋର୍ଟରେ। ନବୀନ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବିଜେଡିରେ ସେଭଳି କିଛି ବିଶୃଙ୍ଖଳା ନାହିଁ ଏବଂ ମତ ପାର୍ଥକ୍ୟ ଥାଇପାରେ, ଯିଏ ଯାହାର ମତ ଏବଂ ତାକୁ ସେ ଯୋଗୁଁ ଏ କମିଟି ଗୁଡ଼ିକ ଅଛି।
ତାରି ମାଧ୍ୟମରେ ତାକୁ ସମାଧାନ କରାଯାଉଛି। ଏବଂ ଅତି ସେଭଳି କିଛି ନିଷ୍ପତ୍ତି ନିହାତି ଦରକାର ହେଲେ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି।
ବିଜେପି ମଧ୍ୟ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ କରିପାରିନାହିଁ। ସେପଟେ ପୌର ନିର୍ବାଚନକୁ ନେଇ କିଭଳି ପ୍ରସ୍ତୁତ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ, ଆସନ୍ତୁ ଶୁଣିବା ଦଳର ମିଡିଆ ସେଲର ମୁଖ୍ୟଙ୍କଠାରୁ।
ଗଣମାଧ୍ୟମରୁ ମୁଁ ଯାହା ଜାଣିଛି, ଜିଲ୍ଲା ସଭାପତିଙ୍କ ସାଙ୍ଗରେ ପିସିସି ସଭାପତି ଆଲୋଚନା କରିଛନ୍ତି, ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି। ୟା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ଖବର ନାହିଁ। ଜିଲ୍ଲା ସଭାପତି କିମ୍ବା ପିସିସି ସଭାପତି ଏ ବିଷୟରେ ମୋ ସାଙ୍ଗରେ କିଛି ଆଲୋଚନା କରିନାହାନ୍ତି।
ଆମେ ଆଶା କରୁଛୁ ଆଜିକାଲି ଭିତରେ 16-17 ଭିତରେ ତାର ଫାଇନାଲ ହେଇଯିବ ଏବଂ ଜିଲ୍ଲା ସଭାପତିମାନଙ୍କ ଅନୁମୋଦନରେ ସବୁଗୁଡ଼ାକ ଏଇଠି ରାଜ୍ୟ ସଭାପତି ପାଖକୁ ଆସିବ ଏବଂ ରାଜ୍ୟ ସଭାପତି ତାକୁ କଥାବାର୍ତ୍ତା କରି, ବିଚାର କରିକିରି, ସମସ୍ତଙ୍କ ସହିତ ପରାମର୍ଶ କରିକିରି ତାର ନିଷ୍ପତ୍ତି ନେବେ।
ପରିମଳ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଓ ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ ନେଇ ଏଥର ବିରୋଧୀ ଦଳଗୁଡ଼ିକ ପୌର ନିର୍ବାଚନରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏସବୁ ସତ୍ତ୍ୱେ ବାଜିମାତ କରିବାକୁ ଶାସକ ଦଳ ଆଶାବାଦୀ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ପିପିଲି ଗଣବଳାତ୍କାର ଓ ହତ୍ୟା ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ପିକେ ମହାନ୍ତି କମିଶନରେ ହାଜର ହେଲେ ନାହିଁ ଦୁଇ ପ୍ରମୁଖ ସାକ୍ଷୀ ପ୍ରଫୁଲ୍ଲ ବେହେରା ଓ ପ୍ରସନ୍ନ ବେହେରା। ପ୍ରଫୁଲ୍ଲ ପ୍ରସନ୍ନ ପୀଡ଼ିତାଙ୍କ ମୁମୂର୍ଷ ଅବସ୍ଥାରେ ପ୍ରଥମେ ପିପିଲି ମେଡିକାଲରେ ଭର୍ତ୍ତି କରିଥିଲେ। କମିଶନ ଗତ ଶୁଣାଣି ବେଳେ ଉଭୟଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲେ। ହେଲେ ଆଜି ଦୁଇ ସାକ୍ଷୀ ଉପସ୍ଥିତ ନ ହେବାରୁ ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଆସନ୍ତା 23 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣିରେ ଏସ୍ସିବି କାଜୁଆଲିଟି ବିଭାଗର ପୋଲିସ ରିପୋର୍ଟ ରେଜିଷ୍ଟର ଉପସ୍ଥାପନ କରିବାକୁ ସରକାରୀ ଓକିଲଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବସୁନି ବିଶେଷଜ୍ଞ କମିଟି, ସମୀକ୍ଷା ହେଉନି ଡେଙ୍ଗୁ ମୃତ୍ୟୁର। ଡେଙ୍ଗୁ ମୃତ୍ୟୁ ମାନିବାକୁ ସରକାର ନାରାଜ ଥିବାବେଳେ ପୁଣି ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ ହେଲାଣି। କିଛି ଦିନର ବ୍ୟବଧାନ ପରେ ଏସ୍ସିବି ସ୍ୱତନ୍ତ୍ର ୱାର୍ଡରେ ବଢ଼ିବାରେ ଲାଗିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା।
ରାଜ୍ୟରେ ଡେଙ୍ଗୁ ସ୍ଥିତି ରହିଛି ଉଦ୍ବେଗଜନକ। ତଥାପି ଡେଙ୍ଗୁ ମୃତ୍ୟୁକୁ ମାନିବାକୁ ସରକାର ନାରାଜ। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଏକାଧିକ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ଘଟିଛି। ହେଲେ ଏପର୍ଯ୍ୟନ୍ତ ଡାକ୍ତରଖାନା ପକ୍ଷରୁ ପ୍ରକାଶ ହେଉନି ମୃତ୍ୟୁର କାରଣ। ଡେଙ୍ଗୁ ପଜିଟିଭ ରୋଗୀଙ୍କର ମୃତ୍ୟୁ ଡେଙ୍ଗୁ ଯୋଗୁଁ ଘଟିଛି କି ଅନ୍ୟ କେଉଁଥିରୁ ଘଟିଛି, ତାହା ସ୍ଥିର କରିବା ପାଇଁ କଟକ ବଡ଼ ଡାକ୍ତରଖାନା ପକ୍ଷରୁ ଗଠନ କରାଯାଇଛି ଏକ ବିଶେଷଜ୍ଞ କମିଟି। ସପ୍ତାହରୁ ଅଧିକ ସମୟ ହୋଇଥିଲେ ମଧ୍ୟ କମିଟି ପକ୍ଷରୁ ସେମିତି କିଛି ଉତ୍ତର ମିଳିନାହିଁ। ତେବେ ଆଗକୁ ନିର୍ବାଚନ ଥିବାରୁ ସରକାର କମିଟିର ଆଳ ଦେଖାଇ ଡେଙ୍ଗୁ ମୃତ୍ୟୁକୁ ଲୁଚାଇବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି।
ଇଏ ଗୋଟେ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ସରକାରଙ୍କ କଥା। ଯେମିତି ଆମ ରିକ୍ସାବାଲା ମଲା, ଆଉ ଜଣେ ମରିଗଲେ, ତାକୁ କହୁଛନ୍ତି ଡେଙ୍ଗୁରେ ମଲେ ନାହିଁ, ଅଲଗାରେ ମଲେ। ତେଣୁ ଏ ସରକାର ସମ୍ପୂର୍ଣ୍ଣ ମିଛ କହିକି ଚାଲିଛନ୍ତି। ଯଦି ସରକାର ତୁରନ୍ତ ଡେଙ୍ଗୁ କମିଟି ଫର୍ମେସନ ନ କରନ୍ତି ସେ ହାଟଟି ଲୋକ ପାଇଁ, ତାହେଲେ ବ୍ୟାପକ ଆନ୍ଦୋଳନ କରାଯିବ, ସୁପରିଟେଣ୍ଡେଣ୍ଟ ଅଫିସ ଆଗରେ ଘେରାଉ କରାଯିବ।
ଏପଟେ କିଛି ଦିନର ବିରାମ ପରେ ପୁଣି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବୃଦ୍ଧି ଘଟିଛି ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ ବର୍ତ୍ତମାନ ଡେଙ୍ଗୁ ୱାର୍ଡରେ 115 ଜଣ ରୋଗୀ ଅଛନ୍ତି। ସେଥିମଧ୍ୟରୁ କଟକ ଜିଲ୍ଲାରୁ 49 ଜଣ ଥିବାବେଳେ ସହରରୁ ଅଛନ୍ତି 39 ଜଣ। ତେବେ ବିଶେଷଜ୍ଞ କମିଟିର ବୈଠକ ପରେ ରୋଗୀଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
କାହାର ମ୍ୟାଲେରିଆ ଅଛି, ତା ସହିତ NS1 positive ଅଛି, କାହାର ଡାଇବେଟିସ୍ ଅଛି, ହାଇପରଟେନସନ ଅଛି, କାହାର କିଡନୀ ଫେଲିୟର ଅଛି, ଡିଫରେଣ୍ଟ ଭେରାଇଟିଜ ଅଫ ଡିଜିଜ୍ ସହିତ ଆର NS1 associate ଅଛି। ତେଣୁ ବର୍ତ୍ତମାନ ସେଇଟା ଯୋଉ ଆମର ଟେକ୍ନିକାଲ କମିଟି ଅଛି, ସେ ସେଟାକୁ ରିଭ୍ୟୁ କରିସାରିଲା ପରେ ଆକ୍ଚୁଆଲି କଜ୍ ଅଫ ଡେଥଟା କ'ଣ ସେଇଟା ଜଣାପଡ଼ିବ।
ତେବେ ଦେଖାଯାଉ କେବେ ବସୁଛି ଡେଙ୍ଗୁ କମିଟିର ବୈଠକ ଆଉ ହେଉଛି ଡେଙ୍ଗୁ ମୃତ୍ୟୁର ସମୀକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।
ଭୁବନେଶ୍ୱର ଆଇଆରସି ଭିଲେଜର ବିଲ୍ଡର କୃଷ୍ଣ ନାୟକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ନୟାପଲ୍ଲୀ ଥାନା ପୋଲିସ। ଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତାରିଣୀ ଓରଫ ସଲିଳ ପଟ୍ଟନାୟକ ବୋଲି ପୋଲିସ କହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ତାରିଣୀ ସହିତ ତାର ଆଉ ଜଣେ ସହଯୋଗୀକୁ ପୋଲିସ ଗିରଫ କରିଛି। ତା ନାଁ ନେପା ଓରଫ ସୁରଜ ଶର୍ମା, ଘର ନେପାଳରେ। ତେବେ ଆଉ ଜଣେ ଅଭିଯୁକ୍ତ ଫେରାର ଅଛି। ଏମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଦୁଇଟି ମାଉଜର ସହ ଦୁଇଟି ଗୁଳି ଏବଂ ବାଇକ୍ ଜବତ କରାଯାଇଛି। ପୋଲିସର ସୂଚନା ଅନୁସାରେ ହତ୍ୟାର କାରଣ ଜମିଜମା ବିବାଦ, ଯାହାକି ଦୀର୍ଘ 8 ବର୍ଷ ହେବ କୃଷ୍ଣ ଓ ତାରିଣୀ ମଧ୍ୟରେ ରହିଆସିଥିଲା। ଏହାକୁ ନେଇ 2011 ଜୁଲାଇ ମାସରେ କୃଷ୍ଣ ତାରିଣୀ ଉପରକୁ 11 ରାଉଣ୍ଡ ଫାୟାରିଂ କରିଥିଲେ।
ମାମଲାରେ କୃଷ୍ଣ ଏବଂ ତାଙ୍କର ଦୁଇ ପୁଅ ଜେଲ୍ ଯାଇଥିଲେ। ତେବେ ପରେ ବାରମ୍ବାର କୃଷ୍ଣ ଧମକ ଦେବାରୁ ତାରିଣୀ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। ଏପରିକି କୃଷ୍ଣ ଯେକୌଣସି ସମୟରେ ତାଙ୍କୁ ମାରିଦେବେ ବୋଲି ଭାବିଥିଲେ। ତେଣୁ ନିଜ ପ୍ରତି ବିପଦ ଥିବା ହେତୁ ତାରିଣୀ ତିନି ଜଣଙ୍କ ସହିତ ମିଶି କୃଷ୍ଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି ବୋଲି ପୋଲିସ ଆଗରେ ସ୍ୱୀକାର କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛି।
ଆଉ ଜଣେ ଆକ୍ୟୁଜ୍ ଜଣାପଡ଼ିଛି, ତାଙ୍କର ଧରିବା ପାଇଁ ଏବେ ଚେଷ୍ଟା ଚାଲିଛି। ଦୁଇଟା ତାଙ୍କ ପାଖରୁ 9 mm ପିଷ୍ଟଲ, ଦୁଇଟା ଲାଇଭ୍ କାର୍ଟ୍ରିଜ୍ ଜବତ ହେଇଛି। ତା ଛଡ଼ା ଗୋଟେ ମୋଟରସାଇକେଲ ଯେଉଁକି କ୍ରାଇମ୍ରେ ୟୁଜ୍ ହେଇଥିଲା।
ସମ୍ବଲପୁର ଅଇଁଠାପାଲି ପୋଲିସ ଏକ ଜାଲ ନୋଟ୍ କାରବାର ରାକେଟ୍ ଠାବ କରିଛି। ପୋଲିସ ଏକ ପ୍ରିଣ୍ଟର ମେସିନ୍ ସହିତ 43,000 ଟଙ୍କାର ନକଲି ନୋଟ୍ ଜବତ କରିଛି। ଏଥିସହିତ କାରବାରରେ ସମ୍ପୃକ୍ତ ଥିବା ରାଧାକାନ୍ତ ରାୟ, ଗଣେଶ ସାହା, ସନ୍ତୋଷ ରଣା ଏବଂ ଚଞ୍ଚଳା ସାହାଙ୍କୁ ଗିରଫ କରିଛି।
ତାକୁ ଇଣ୍ଟରୋଗେସନ କରିବା ସମୟରେ ସେ କହିଲା କି ଗୋଟେ ଆମର ଏଇ ଯେଉଁ କଦମ ଗଳି ଅଛି ଦଳେଇପଡ଼ାର, ସେଠି ଗୋଟେ ପିଲା ଅଛି ରାଧାକାନ୍ତ ରାୟ ବୋଲି, ଯିଏକି ଏଥର ମାଷ୍ଟର ମାଇଣ୍ଡ, ସେ ସବୁ ତିଆରି କରୁଛି ଏବଂ ଏଇଥିରେ ତାକୁ ଗଣେଶ ସାହା, ତାଙ୍କର ମା ଚଞ୍ଚଳା ସାହା, ସେମାନେ ବି କଦମ ଗଳିର, ସେମାନେ ତାକୁ ସାହାଯ୍ୟ କରୁଛନ୍ତି।
ଆଜିର ଓଡ଼ିଶାରେ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ମାତିଛନ୍ତି କୁଖ୍ୟାତ ଏଟିଏମ୍ ଲୁଟେରା। ମାଲକାନଗିରିରୁ 9 ଗିରଫ। ଓକିଲ ପୋଲିସ ସମ୍ପୃକ୍ତ। ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି ଚେର।